କଣ୍ଟାବାଞ୍ଜି ଟ୍ରେନ୍ ଲାଇନ୍ରେ ପଡ଼ିଛି ଦୁଇ ମହିଳାଙ୍କ ମୃତଦେହ। ଦୁଇ ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି, ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗୋଡ଼କଟା ଅବସ୍ଥାରେ ଟ୍ରାକ୍ ମଝିରେ ପଡ଼ିଛି ଜଣଙ୍କ ମୃତଦେହ, ଅନ୍ୟ ଜଣେ ମହିଳାଙ୍କ ମୃତଦେହ ରେଲୱେ ଟ୍ରାକ୍ କଡ଼ରେ ହିଁ ପଡ଼ିଛି। ତେବେ ଇଏ ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଣ୍ଟାବାଞ୍ଜି ଟ୍ରେନ୍ ଲାଇନ୍ରେ ପଡ଼ି ରହିଛି ଦୁଇ ମହିଳାଙ୍କ ମୃତଦେହ। ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତ୍ୟୁର କାରଣ କ'ଣ ପାଇଁ ଏଭଳି ଘଟିଛି ତାହା ଜଣାପଡ଼ି ନାହିଁ। ଗୋଡ଼ କଟା ଅବସ୍ଥାରେ ଟ୍ରାକ୍ ମଝିରେ ଜଣଙ୍କର ମୃତଦେହ ପଡ଼ିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ମୃତଦେହ ରେଲୱେ ଟ୍ରାକ୍ ସାଇଡ୍ରେ ବା ପାଖରେ ହିଁ ପଡ଼ିଛି। ଏ ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଘଟଣା। କିଭଳି ଭାବରେ ମୃତ୍ୟୁ ହେଲା, କିଏ ସେ ମହିଳା ଦୁଇ ଜଣଙ୍କ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଣ୍ଟାବାଞ୍ଜି ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅନ୍ତିମ, ଇଏ ଦୁଃଖଦାୟକ ଘଟଣା, ଦୁଇ ଜଣ ମହିଳାଙ୍କର ମୃତଦେହ ମିଳୁଛି ଯେ କିଏ ସେମାନେ, କ'ଣ ପ୍ରକୃତରେ ଘଟଣା ଘଟିଥିଲା, କିଭଳି ମୃତଦେହ ପଡ଼ିଛି, କ'ଣ କହୁଛି ପୋଲିସ, ଅଧିକ ସୂଚନା କ'ଣ ରହିଛି?
ଏବେ ବି ଘଟଣା ଯଦି କହିବି 3ରୁ 4 ଘଣ୍ଟା ହେଲାଣି, ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ନାହିଁ। ତାହା ସବୁଠୁ ଭାଗ୍ୟର ମାନେ ବଡ ମାନେ ବିଡ଼ମ୍ବନା। କିନ୍ତୁ ଯୋଉ 2 ଜଣ ମହିଳାଙ୍କ ମୃତଦେହ ଠାବ ହେଇଛି ରେଲୱେ ଟ୍ରାକରୁ, ଏହାର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲେ ଜଣାପଡୁଛି ଯେ ଏ 2 ଜଣ ମହିଳା କିଏ, ଏହା ଏକ ଆତ୍ମହତ୍ୟା ନା ହତ୍ୟା ନା କିମ୍ବା ସେମାନେ ଶୌଚ ପାଇଁ ଆସି ତାକୁ ଟ୍ରେନ ଧକ୍କା ଦେଇଛି। ଇଏ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଅନେକ ନାନା ପ୍ରଶ୍ନ ସୀମିତ ଉଠୁଛି। କିନ୍ତୁ ଯଦି କହିବେ ଯେ କଣ୍ଟାବାଞ୍ଜି ଯୋଉ ରେଲୱେ ଷ୍ଟେସନ, ଯୋଉ କୁକୁଡ଼ାହାଟ ଗାଁ ରହିଛି, ସେଇ ଗାଁର ରେଲୱେ ଟ୍ରାକ୍ ଜଣଙ୍କ ଯଦି କହିବେ ରେଲୱେ ଟ୍ରାକ୍ ଭିତରେ ପଡିଛି ଆଉ ଜଣେ ଟ୍ରାକର ବାହାରେ ପଡିଛି ମୃତଦେହ। କିନ୍ତୁ ଏଇ 2 ଜଣ ମହିଳା ଜଣ କିଏ ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଯେ ତାଙ୍କର ଆଇଡେଣ୍ଟିଫାଏ ହେଇନାହିଁ। କିନ୍ତୁ ଘଟଣାସ୍ଥଳରେ ମଧ୍ୟ ଜିଆରପି ପୋଲିସ ପହଞ୍ଚି ନାହିଁ। ତାଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ହତ୍ୟା ନା ଆତ୍ମହତ୍ୟା ନା ତାକୁ କିଏ ଶୌଚ ହେବା ପାଇଁ ଆସି ତାକୁ ମାନେ ଟ୍ରେନ ଧକ୍କା ଦେଇଛି, ଇଏ ସବୁ ଦିଗରେ ତଦନ୍ତ ହେବା କଥା। ଯଦିଓ ଆମେ ଏନେଇ ଜିଆରପି ପୋଲିସ ପ୍ରତିକ୍ରିୟା ମିଳିପାରିନି, ଇଏ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ତଦନ୍ତ କଲେ ହିଁ ଜଣାପଡିବ ଯେ ପ୍ରକୃତ ମୃତ୍ୟୁର କାରଣ କଣ। କିନ୍ତୁ ଯଦି କହିବେ ଯୋଉ ପାରିପାର୍ଶ୍ୱିକ କଥା କହିବେ, ଯୋଉ 2 ଜଣ ମହିଳାଙ୍କ ଯୋଉ ଟ୍ରାକ୍ ଉପରେ ପଡିଛି, ଯଦି କହିବେ ଯେ ଏହାର ଏକ ତଦନ୍ତ ନିହାତି ଦରକାର, ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି।
ଅନ୍ତିମ, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଯେ 4 ଘଣ୍ଟା ପାଖାପାଖି ଏ ଖବର ଆପଣ ଯାହା କହୁଛନ୍ତି ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବା ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ, ମୃତଦେହ ନେଇ କୌଣସି ସୂଚନା ନାହିଁ ବା ତାଙ୍କ ପାଖରୁ କୌଣସି କାଗଜପତ୍ର ମିଳୁଛି କି, ସେମାନଙ୍କ ପରିଚୟ କ'ଣ, ପରିବାର ଲୋକେ କେଉଁଠି ଅଛନ୍ତି। ଇଏ ବର୍ତ୍ତମାନ ଆପଣଙ୍କୁ ଲାଗୁନି କି ଇଏ ଏକ ଦାୟିତ୍ୱହୀନତାର କାର୍ଯ୍ୟ ଭଳି ଗୋଟେ ଚିତ୍ର ସ୍ପଷ୍ଟ ହେଉଛି ଜିଆରପି ପୋଲିସର? କାହିଁକିନା 4 ଘଣ୍ଟା ଏକ ଛୋଟ ସମୟ ନୁହଁ ଅନ୍ତିମ।
ହଁ, ଦେଖନ୍ତୁ, ଇଏ ଆଜି ପ୍ରଥମ ଘଟଣା ନୁହଁ। କାହିଁକି ଗୋଟେ ସ୍ଥାନରେ ଗୋଟେ ଘଟଣା ଘଟିଛି, କିନ୍ତୁ ପାଖାପାଖି 4 ଘଣ୍ଟା ଭାବରେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ନାହିଁ, ତାହା ତ ସବୁଠୁ ଦାୟିତ୍ୱହୀନତା ଆମେ ଯଦି କହିପାରିବା। କିନ୍ତୁ ଅନ୍ୟ ପକ୍ଷରେ ଇଏ ମହିଳା ଦୁଇ ଜଣ କିଏ, ତାଙ୍କର ମୃତ୍ୟୁ କେମିତି ହେଲା, ଇଏ ଏବେ ବି ତାଙ୍କର ରହସ୍ୟ ଘେରରେ ଅଛି। ଯଦି ପୁରା ତଦନ୍ତ କରିବ ଜିଆରପି ପୋଲିସ, ତାହେଲେ ଘଟଣା ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ କଥା ଯେ ଇଏ 2 ଜଣ ମହିଳା କିଏ, ତାଙ୍କର ମୃତ୍ୟୁ କେମିତି ହେଲା, ଏବେ ବି ସସ୍ପେନ୍ସ ରହିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣା ପଡୁଛି ଯେ ଏହା ଏକ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଯଦି ଠିକ ଭାବରେ ତଦନ୍ତ କଲେ ହିଁ ଜଣା ପଡିବ ଯେ 2 ଜଣ ମହିଳା ଯୋଉ ପର୍ଯ୍ୟନ୍ତ ଟ୍ରାକରେ, ତାହା ଉନ୍ମୋଚନ ହେବ। ବିବର୍ତ୍ତନ
କୌଣସି ସୂଚନା ରହୁଛି କି ସ୍ଥାନୀୟ ଲୋକେ ବା ଯେଉଁମାନେ ରହିଛନ୍ତି ସେମାନେ ଦେଖି କୌଣସି ଜାଣିପାରୁଛନ୍ତି କି, ସେମାନଙ୍କର ପରିଚୟ କିଛି ମିଳିପାରୁଛି କି, କେଉଁଠିକା ଅଞ୍ଚଳର ସେମାନେ ଏବଂ ସେଠିକୁ କ'ଣ ପାଇଁ ଆସିଥିଲେ? ପାରିପାର୍ଶ୍ୱିକ ସ୍ଥିତି ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଯାହା ବି ହେଲେ ଲୋକମାନେ ଥିବେ, ସେମାନଙ୍କର ଆଲୋଚନା ବା ଚର୍ଚ୍ଚା କ'ଣ ରହୁଛି, ଏମାନେ କେଉଁଠିକାର, କିଛି ଫେସ୍ ରିଭିଲ୍ ହେଇପାରୁଛି ବା ଜଣାପଡ଼ୁଛି ସେମାନଙ୍କର ମୁହଁକୁ ଦେଖିଲେ କେଉଁଠିକାର ଲୋକ ସେମାନେ ବା କେଉଁଠୁ ଆସିଛନ୍ତି, କିଛି ସ୍ଥାନୀୟ ଲୋକେ ଚିହ୍ନି ପାରୁଛନ୍ତି କି?
ନାଇଁ, ଦେଖନ୍ତୁ, ଯଦି କହିବେ ଏ ଘଟଣା ହଉଛି ଭୋର ସକାଳ, ଯେହେତୁ 4ରୁ 5:30 ଭିତରେ ଘଟଣା ଘଟିଛି। କିନ୍ତୁ ଯେତେବେଳେ ଲୋକ ଦେଖିଥିଲେ, ଯେହେତୁ ଗାଁକୁ ଲାଗି ରହିଛି, ସେ ଟ୍ରାକକୁ ଲାଗି ରହିଛି କୁକୁଡ଼ାହାଟ ଗାଁ, ଯେତେବେଳେ ସକାଳ ହେଲା ହିଁ ଲୋକ ଜାଣିବାକୁ ପାଇଥିଲେ। କିନ୍ତୁ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲାଣି, ଏଠି ପୋଲିସ ପହଞ୍ଚି ନାହିଁ। କିନ୍ତୁ ତାଙ୍କ ମୁହଁକୁ ଦେଖିଲେ ମଧ୍ୟ କୌଣସି ପରିଚୟ ମିଳିପାରିନାହିଁ। କିନ୍ତୁ ଆଉ କିଛି ସମୟ ପରେ ବୋଧେ ପହଞ୍ଚିବ ଜିଆରପି ପୋଲିସ। ଆମେ ଏନେଇ ତାଙ୍କ ସହ ସିଧାସଳଖ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ସେ ସିଧାସଳଖ କହିଥିଲେ ଆମେ ଘଟଣାସ୍ଥଳରେ ପହଞ୍ଚି ନାହିଁ। କିନ୍ତୁ ଯଦି ମୁହଁକୁ ଦେଖିଲେ ଏବେ ବି ଆଇଡେଣ୍ଟିଫାଏ ହେଇପାରିନାହିଁ।
ତେବେ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ମହିଳା ଦୁଇ ଜଣଙ୍କ କିଏ ଏବଂ ସେଠି କିଭଳି ପରିସ୍ଥିତିରେ ଆସିଲେ, ଇଏ ଆତ୍ମହତ୍ୟା କି ହତ୍ୟା, କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା, ଇଏ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ତିମ, ଆପଣଙ୍କର ଯାହା ସୂଚନା ବା ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ଆମର କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା।